ମଣିଭଦ୍ରା ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ସାଧୁ ସମ୍ମିଳନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ମଞ୍ଚ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମଣିଭଦ୍ରା ପାହାଡ଼ ପାଦଦେଶରେ ଥିବା ମା କଳାପାଟଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ତଥା ମଣିଭଦ୍ରା ଉତ୍ସବରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସକାଳେ ସୂର୍ଯ୍ୟପୂଜା ପରେ ସିଦ୍ଧଯୋଗୀ ସ୍ୱର୍ଗତ ରାମଦାସଙ୍କ ପାଦୁକା ପୂଜା ଅନୁଷ୍ଠିତ ହୋଇଥିଲା। ପୁରୀର ପୂଜାପଣ୍ଡା ଜଗନ୍ନାଥଙ୍କ ଆଜ୍ଞାମାଳ ଆଣି ଆସିଥିଲେ। ସେମାନେ ମୁଖ୍ୟ ମଞ୍ଚରେ ବେଦପାଠ କରିଥିଲେ। ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁସନ୍ଥମାନଙ୍କୁ ନେଇ ସାଧୁମେଳା ଅନୁଷ୍ଠିତ ହୋଇଥିଲା। ବାବା ଲଳିତ ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଏହି ମେଳା ଅନୁଷ୍ଠିତ ହୋଇଥିଲା। ଧର୍ମରକ୍ଷା, ରାଷ୍ଟ୍ରରକ୍ଷା, ଗୋରକ୍ଷା ତଥା ଦେଶ ସ୍ୱାଧୀନତାରେ ସାଧୁସନ୍ଥଙ୍କ ଭୂମିକା ସମ୍ପର୍କରେ ସାଧୁମାନେ ମତ ଦେଇଥିଲେ। ଆଜି ଗୋଟିଏ ଦିନରେ 30,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। କୁନି ପ୍ରବଚକ ଦିତିକୃଷ୍ଣଙ୍କ ପ୍ରବଚନ ଶୁଣି ବିଭୋର ହୋଇଯାଇଥିଲେ ଉପସ୍ଥିତ ଭକ୍ତ। ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ସତ୍ୟ ଶାନ୍ତି ସେବା ଟ୍ରଷ୍ଟ ତଥା ଯଜ୍ଞ କମିଟିର ସଭାପତି ଅଜୟ ପଟ୍ଟନାୟକ, ଉପଦେଷ୍ଟା ନିର୍ମଳ ପଟ୍ଟନାୟକ, ଧୀରେନ୍ଦ୍ର ପାଣିଗ୍ରାହୀ, ଆଦିତ୍ୟ ନାରାୟଣ ମହାସୁପକାର, ପ୍ରବଚକ ପାର୍ଥସାରଥୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଚାଲିଥିବା ଜଣାପଡ଼ିଛି। ଦଶପଲାରୁ ଆଲୋକ ବେହେରାଙ୍କ ରିପୋର୍ଟ, ଖବର ଟୁଡେ।